ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବାଜି ମାରିଛି ଢେଙ୍କାନାଳ। ବରଗଡ଼ରେ ଚାଲିଥିବା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଖେଳାଳିମାନେ ଭାଗ ନେଇଥିଲେ। ସେଥିରେ 15 ବର୍ଷରୁ କମ୍ ଖେଳାଳି ତାଲିକାରେ ଢେଙ୍କାନାଳ ଜିଲ୍ଲା ପାଇଁ ନୂଆ ଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ଓମ୍ ପ୍ରକାଶ ସାହୁ ଓ ଢେଙ୍କାନାଳ ଜଜ୍ ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ପିୟୁଷ ରଞ୍ଜନ ବେହେରା ଯୁଗ୍ମ ଭାବେ ଭାଗ ନେଇଥିଲେ। ସେଥିରେ ବିଭିନ୍ନ ଜିଲ୍ଲା ସହିତ ଖେଳି କୃତିତ୍ୱ ଅର୍ଜନ କରିବା ପରେ ସମ୍ବଲପୁର ଜିଲ୍ଲା ବିରୋଧରେ ଖେଳି ସେମାନେ କୃତିତ୍ୱ ଅର୍ଜନ କରିଛନ୍ତି। ଓମ୍ ପ୍ରକାଶଙ୍କ କୃତିତ୍ୱରେ ତାଙ୍କ କୋଚ୍ ଭୁବନ ଇଣ୍ଡୋର ଷ୍ଟାଡିୟମର ହଳଧର ବେହେରାଙ୍କ ସହିତ ଭୁବନ ଖେଳାଳିମାନେ ଓ ନୂଆ ଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଛି। ଢେଙ୍କାନାଳରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।